ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ଭଲରେ ଥିବ। ଆଜି ଆମେ ବାର୍ଷିକ ପରୀକ୍ଷା ଉପଯୋଗୀ କିଛି ପାର୍ଥକ୍ୟ ଦର୍ଶାଅ ଆଲୋଚନା କରିବା। ପାର୍ଥକ୍ୟ ଦର୍ଶାଅ ତୁନ୍ଦ୍ରା ଅଞ୍ଚଳ ଓ ଟାଇଗା ଅଞ୍ଚଳ। ବିଟ୍ 1, ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରା ଅଞ୍ଚଳ କୁହାଯାଏ। ସେହିଭଳି ଟାଇଗା ଅଞ୍ଚଳ ବିଟ୍ 1, ସୁମେରୁ ମହାସାଗରର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ତୁନ୍ଦ୍ରା ଅଞ୍ଚଳର ବିଟ୍ 2, ତୁନ୍ଦ୍ରା ଅଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଆନ୍ତି। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ସେହିପରି ଟାଇଗା ଅଞ୍ଚଳର ବିଟ୍ 2, ଟାଇଗା ଅଞ୍ଚଳରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ଅଞ୍ଚଳରେ ଲିଙ୍କ୍ସ, ମିଙ୍କ୍, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। 2 ନମ୍ବର ପାର୍ଥକ୍ୟ ଦର୍ଶାଅ ଲୁ ଓ କାଳବୈଶାଖୀ। ଲୁର ବିଟ୍ 1, ଗ୍ରୀଷ୍ମ ଋତୁରେ ଉତ୍ତର ଓ ପଶ୍ଚିମ ଭାରତରେ ଦିନବେଳା ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଲୁ କହନ୍ତି। ସେହିପରି କାଳବୈଶାଖୀ ବିଟ୍ 1, ଗ୍ରୀଷ୍ମ ଋତୁରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗରେ ଅପରାହ୍ନ ସମୟରେ ବିଜୁଳି ଓ ଘଡ଼ଘଡ଼ି ସହ ବୃଷ୍ଟିପାତ ହୋଇଥାଏ। ଏହାକୁ କାଳବୈଶାଖୀ କହନ୍ତି। ବିଟ୍ 2 ଲୁର ଏହି ବାୟୁ ପ୍ରବାହିତ ହେବା ଦ୍ୱାରା ଅଂଶୁଘାତ ଜନିତ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ସେହିପରି କାଳବୈଶାଖୀର ବିଟ୍ 2, ଏହାଦ୍ୱାରା ସ୍ଥାନେ ସ୍ଥାନେ ଧୂଳି ଝଡ଼ ଓ କୁଆପଥର ବୃଷ୍ଟି ଯୋଗୁଁ ଧନଜୀବନ ହାନି ହୋଇଥାଏ। 3 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ ଦ୍ୱୀପ ଓ ଉପଦ୍ୱୀପ। ଦ୍ୱୀପ ବିଟ୍ 1, ଯେଉଁ ଭୂଖଣ୍ଡର ଚତୁର୍ଦିଗରେ ଜଳରାଶି ଘେରି ରହିଥାଏ, ତାହାକୁ ଦ୍ୱୀପ କୁହାଯାଏ। ସେହିପରି ଯେଉଁ ଭୂଖଣ୍ଡର ତିନିପଟେ ଜଳରାଶି ଘେରି ରହିଥାଏ ଏବଂ ଗୋଟିଏ ପଟ ସ୍ଥଳଭାଗ ସହ ସଂଯୋଗ ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ସେହିପରି ଦ୍ୱୀପର ଉଦାହରଣ, ଏସିଆ ମହାଦେଶର ଦ୍ୱୀପଗୁଡ଼ିକ ହେଉଛି ଶ୍ରୀଲଙ୍କା, ମାଳଦ୍ୱୀପ ଓ ଜାପାନ। ସେହିପରି ଉପଦ୍ୱୀପର ଉଦାହରଣ ଭାରତ, ୟୁରୋପ। 4 ନମ୍ବରରେ ପାର୍ଥକ୍ୟ ଦର୍ଶାଅ ପମ୍ପାସ୍ ଓ ପାଟାଗୋନିଆ। ବିଟ୍ 1, ଉରୁଗୁଏ ଅବବାହିକା ଓ ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ୍ କହନ୍ତି। ସେହିପରି ପାଟାଗୋନିଆ ଦକ୍ଷିଣ ଆମେରିକାର ଦକ୍ଷିଣାଂଶରେ ଅବସ୍ଥିତ ଏକ ସମଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ଅଟେ। ବିଟ୍ 2, ପମ୍ପାସ୍ ଏକ ନାତିଶୀତୋଷ୍ଣ ତୃଣଭୂମି। ସେହିପରି ପାଟାଗୋନିଆରେ ଏଠାରେ ପତଳା କଣ୍ଟା ଗଛ ଓ ସିଜୁ ଗଛ ଦେଖାଯାଏ। 5 ନମ୍ବର ପାର୍ଥକ୍ୟ ଦେଓମାଳି ଓ ନନ୍ଦାଦେବୀ। ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ସେହିପରି ନନ୍ଦାଦେବୀ ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ। ଦେଓମାଳି ବିଟ୍ 2, ଏହା ଓଡ଼ିଶାର ଅବସ୍ଥିତ। ଏହା ଭାରତର ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ। 6 ନମ୍ବର ପାର୍ଥକ୍ୟ ଦର୍ଶାଅ ପାଣିପାଗ ଓ ଜଳବାୟୁ। ପାଣିପାଗ, ବାୟୁମଣ୍ଡଳରେ ଘଟୁଥିବା ଦୈନନ୍ଦିନ ପରିବର୍ତ୍ତନକୁ ପାଣିପାଗ କୁହାଯାଏ। ସେହିପରି ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ବିଟ୍ 2, ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ ମୁଖ୍ୟତଃ ବାୟୁର ତାପମାତ୍ରା, ବୃଷ୍ଟିପାତ ଓ ସୂର୍ଯ୍ୟାଲୋକର ପରିମାଣର ପରିବର୍ତ୍ତନକୁ ବୁଝାଯାଇଥାଏ। ସେହିପରି ବିଟ୍ 2, ଭାରତର ଜଳବାୟୁକୁ ମୌସୁମୀ ଜଳବାୟୁ ଆଖ୍ୟା ଦିଆଯାଇଛି।
ମୌସୁମୀ ଶବ୍ଦର ଅର୍ଥ ଋତୁ। ଏହା ପ୍ରଭାବରେ ଭାରତରେ ପ୍ରଚୁର ବୃଷ୍ଟି ହୋଇଥାଏ। ସେହିପରି 7 ନମ୍ବର ପାର୍ଥକ୍ୟ ଦର୍ଶାଅ, କୋଆଲା, ପ୍ଲାଟିପସ୍। କୋଆଲାର ବିଟ୍ 1, କୋଆଲା ଅଷ୍ଟ୍ରେଲିଆର ଏକ ତୃଣଭୋଜୀ ପ୍ରାଣୀ। ପ୍ଲାଟିପସ୍ ଅଷ୍ଟ୍ରେଲିଆର ଏକ ଅଦ୍ଭୁତ ଜୀବ। କୋଆଲା ଗଛ ଉପରେ ରହେ ଏବଂ ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚେ। ସେହିପରି ପ୍ଲାଟିନମର ବିଟ୍ 2, ଏହା ଏକମାତ୍ର ଅଷ୍ଟ୍ରେଲିଆର ମାଂସାଶୀ ବନ୍ୟପ୍ରାଣୀ। ସେହିପରି କୋଆଲାର ବିଟ୍ 3, ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରହେ। ସେହିପରି ବିଟ୍ 3, ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ, ସ୍ଥଳଭାଗରେ ଚଲାବୁଲା କରିପାରେ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଆଉ କିଛି ପାର୍ଥକ୍ୟ ଦର୍ଶାଅ ଆଲୋଚନା କରିବା।